ମରିବାକୁ ଦିଅ। ମୁଁ ଏ ଛାତ ଉପରୁ ଡେଇଁ ପଡ଼ିବି। ଛାଡ଼ ମତେ।
ଚୁପ୍ କର। ପାଗଳ ହେଇଯାଇଛ କି ତମେ? ହଁ, କଣ କରୁଛ ଇଏ? ଆରେ ତମେ କଣ କରୁଛ ବୁଝିପାରୁଛ ତ? ତମ ମୁଣ୍ଡ ଠିକ ଅଛି ତ?
ହଁ, ମୋ ମୁଣ୍ଡ ଠିକ ନାହିଁ। ମୋ ଝିଅ ବିନା ମୋ ମୁଣ୍ଡ ଠିକ ରହିବନି। ମୁଁ ମରିବାକୁ ଚାହେଁ। ଛାଡ଼ ମତେ। ମୋ ଝିଅ ଶିବିକା ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ଗୌରୀ ଦିଦି ମୋ ଝିଅକୁ ନେଇକି କୁଆଡେ ପଳେଇ ଯାଇଛନ୍ତି। ଯଦି ମୋ ଝିଅ ମତେ ନ ମିଳେ ତାହେଲେ ମରିଯିବି ମୁଁ। ମୁଁ ଜାଣିଛି ତମେ ମତେ ଗୋଟେ ପାଗେଳି ମା ବୋଲି ଭାବ। ମୁଁ ମୋ ଝିଅର କେୟାର ନିଏନି, ତା ଭଲ ମନ୍ଦ ବୁଝିପାରେନି, ତା ବିଷୟରେ ଚିନ୍ତା କରେନି। କିନ୍ତୁ ଏସବୁ ସତ ନୁହଁ। ମୋ ଝିଅକୁ ମୁଁ ବହୁତ ଭଲ ପାଏ। ତା ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ଯଦି ମୋ ଝିଅ ମୋ ପାଖରେ ରହିବନି ତାହେଲେ ମୋ ବଞ୍ଚିକି ଲାଭ କଣ? ଏ ଜୀବନର ମାନେ କଣ? ଛାଡ଼ ମତେ, ଛାଡ଼ ମତେ, ମରିବାକୁ ଦିଅ। ମୋ ଝିଅ ବିନା ମୁଁ ବଞ୍ଚି ପାରିବିନି। ଛାଡ଼।
ମୋ ଛୁଆ କେମିତି ଅଛି?
ମଲା ଛୁଆଟେ ଜନ୍ମ ହେଲା।
ମୋ ଝିଅକୁ ମୋଠୁ ଦୂରେଇ ଦେବାକୁ ଚାହୁଁଥିବା କାହାକୁ ବି ମୁଁ କ୍ଷମା ଦେବିନି।
ବୀଣାଙ୍କୁ କାଳେ ମୁଁ ହରେଇ ଦେବି, ସେଥିପାଇଁ ମୁଁ ଏସବୁ କଲି। କିନ୍ତୁ ଆଜି ବି ମୁଁ ସେଇ ଦୁବିଧା, ସେଇ ଦ୍ୱନ୍ଦ୍ୱରେ।
ଛାଡ଼, ଛାଡ଼ ମତେ, ଛାଡ଼ ମତେ।
ବୀଣା, ମୋ ଆଡ଼େ ଚାହଁ, ଏବେ ଚାହଁ ମୋ ଆଡ଼େ। ତେଣିକି ଯାହା ବି ହେଇଯାଉ ନା କାହିଁକି, ଯେକୌଣସି ମତେ ବି ହଉ, ମୁଁ ଆମ ଝିଅ ଶିବିକାକୁ ଆଣି ତମରି କୋଳରେ ଦେବି। ଶିବିକାକୁ ମୁଁ ଫେରେଇ ଆଣିବି ବୀଣା, I promise. କିନ୍ତୁ ତମେ ପ୍ରମିସ୍ କର, ତମେ ତମ ନିଜର କିଛି ବି କ୍ଷତି କରିବନି। ଯେପର୍ଯ୍ୟନ୍ତ ମୁଁ ଶିବିକାକୁ ନ ଆଣିକି ତମ କୋଳରେ ନ ଦେଇଛି, ସେ ପର୍ଯ୍ୟନ୍ତ ତମେ ପାଗଳଙ୍କ ଭଳିଆ କିଛି ବି ଡିସିସନ ନବନି। ତମକୁ ମୋର ଆଉ ଶିବିକାର ରାଣ।
ମୁଁ ବି ତମକୁ ପ୍ରମିସ୍ କରୁଛି, ମୁଁ ମୋର କୌଣସି ବି କ୍ଷତି କରିବିନି। କିନ୍ତୁ ପ୍ଲିଜ ତମେ ମତେ ମୋ ଝିଅକୁ ଆଣିକି ଦିଅ। ଯେପର୍ଯ୍ୟନ୍ତ ମୋ ଝିଅ ଏଠିକି ନ ଆସିଛି ସେ ପର୍ଯ୍ୟନ୍ତ ମୁଁ ଏଇଠି ଏମିତି ଠିଆ ହେଇକି ରହିବି। ଏବେ ମୋ ଜୀବନ ତମ ହାତରେ।
ବୀଣା, ରହ ମା। ଏ ବୀଣା,
ଦେଖ, କେହି ମୋ ପାଖକୁ ଆସନି, କହିଦଉଛି ମୁଁ, ନହେଲେ ମୁଁ ଏ ଛାତ ତଳକୁ ଡେଇଁ ପଡ଼ିବି। କେହି ବି ଆସନି।
ନାଇଁ।